ସମ୍ବଲପୁରରେ ପୁଣି ଉତ୍ତେଜନା। ସନ୍ଦେହରେ ଶ୍ରମିକଙ୍କୁ ମାଡ଼, ଭିଡିଓ ହେଲା ଭାଇରାଲ। ଭାଷା ବୁଝିପାରିଲେନି କି ସନ୍ଦେହ ଘେରରେ ରହିଲେ? ସମ୍ବଲପୁର କ୍ଷେତ୍ରରାଜପୁରରେ କେରଳ ଶ୍ରମିକଙ୍କୁ ନିର୍ଦ୍ଧୁମ ମାଡ଼। ସୋଶାଲ ମିଡିଆରେ ଘୁରି ବୁଲୁଛି ମାଡ଼ ମାରିବାର ଭିଡିଓ। ସମ୍ବଲପୁର ସହରର କ୍ଷେତ୍ରରାଜପୁର ଥାନା ଅନ୍ତର୍ଗତ ଧୋବାପଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ରାଜ୍ୟ ବାହାରର ଶ୍ରମିକଙ୍କୁ କିଛି ସ୍ଥାନୀୟ ଲୋକେ ଘେରିଯାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି କେରଳରୁ ଜଣେ ଯୁବକ କାମ ଅନୁସନ୍ଧାନରେ ସମ୍ବଲପୁର ଆସିଥିଲେ। ତାଙ୍କର ଭାଷାଗତ ସମସ୍ୟା ଯୋଗୁଁ ସେ ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା କରିବାରେ ଅସୁବିଧା ହୋଇଥିଲା। ତାଙ୍କର ହାବଭାବକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାପରେ ପରିସ୍ଥିତି ହିଂସାର ରୂପ ନେଇଥିଲା। ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଘେରିଯାଇ ମାଡ଼ ମାରିଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ତାଙ୍କର ପ୍ରାଥମିକ ଚିକିତ୍ସା କରାଇଥିଲା। ଆଇନକୁ ହାତକୁ ନେଇଛନ୍ତି କି ସାଧାରଣ ଜନତା? କେବଳ ସନ୍ଦେହ ଆଧାରରେ ଜଣେ ନିରୀହ ଶ୍ରମିକକୁ ଆକ୍ରମଣ କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।